ସ୍ପାଇସଜେଟ୍ କ୍ୟାବିନରେ ଧୂଆଁ। ପୁଣି ସ୍ପାଇସଜେଟ୍ ବିମାନର ଜରୁରୀ ଅବତରଣ। ଆଜି ସକାଳେ ଦିଲ୍ଲୀରୁ ଜବଲପୁର ଯାଉଥିବା ସ୍ପାଇସଜେଟ୍ ବିମାନ ଉଡ଼ାଣର କିଛି ମିନିଟ୍ ମଧ୍ୟରେ ଦିଲ୍ଲୀ ଫେରି ଆସିଥିଲା। ବିମାନ ଉଡ଼ାଣ ଭରିବା ପରେ 5000 ଫୁଟ ଉପରେ ପହଞ୍ଚିବା ପରେ କ୍ୟାବିନରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ପାଇଲଟ। ଆଉ ଏହାପରେ ତୁରନ୍ତ ବିମାନକୁ ଦିଲ୍ଲୀ ଏୟାରପୋର୍ଟକୁ ଫେରାଇ ଅଣାଯାଇଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କ୍ୟାବିନରେ ଧୂଆଁ ବାହାରୁଥିବାରୁ ଯାତ୍ରୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ଯାହା ଭିଡିଓରେ ଦେଖିବାକୁ ମିଳିଛି। ଯାତ୍ରୀମାନେ ଅନ୍ୟ ଏକ ବିମାନରେ ଜବଲପୁର ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଜୁନ୍ 19 ତାରିଖରେ ମଧ୍ୟ ସ୍ପାଇସଜେଟ୍ ବିମାନରେ ନିଆଁ ଲାଗିବା ଖବର ଆସିବା ପରେ ଦିଲ୍ଲୀ ଯାଉଥିବା ବିମାନକୁ ପାଟନା ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା।